ବୋରିଗୁମାର ବିହାନ ମେହେରଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ମାତ୍ର 2.5 ବର୍ଷ ବୟସରେ ସେ କହୁଛନ୍ତି ଆଧ୍ୟାତ୍ମିକ ଶ୍ଲୋକ ଏବଂ ମନ୍ତ୍ର। ମା ବବିତା ମେହେର ବିହାନକୁ ରାତିରେ ଶୋଇବା ବେଳେ ଗାୟତ୍ରୀ ମନ୍ତ୍ର, ଗଣେଶ ବନ୍ଦନା, ଶ୍ଲୋକ ଇତ୍ୟାଦି ଶୁଣାନ୍ତି। ଆଉ ସକାଳୁ ବିହାନ ସେ ସବୁ ମନ୍ତ୍ରକୁ କହିଥାନ୍ତି। ଏତେ କମ୍ ବୟସରୁ ମନ୍ତ୍ର, ଶ୍ଲୋକ, ଇଂରାଜୀ ବର୍ଣ୍ଣମାଳା ଇତ୍ୟାଦି ମନେ ରଖୁଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ପୁଅର ଏଭଳି ବିଚକ୍ଷଣ ବୁଦ୍ଧି ଦେଖି ବାପା ମା ଆଇଭିଆର ଆଚିଭର ଅନଲାଇନ ପ୍ରତିଯୋଗିତାରେ ଆପ୍ଲାଏ କରିଥିଲେ। ଆଉ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ବିହାନ। ଯେକୌଣସି ପ୍ରଶ୍ନ ପଚାରିଲେ ସଙ୍ଗେ ସଙ୍ଗେ ଉତ୍ତର ଦେଉଛନ୍ତି ବିହାନ।
ଆଉ ଛୋଟବେଳୁ ଯେତେ ଛୋଟ ଥିଲା, 1.5 ବର୍ଷରେ ଗାୟତ୍ରୀ ମନ୍ତ୍ର ଜାଣି ଯାଇଥିଲା, ଆଉ ଗଣେଶ ଶ୍ଲୋକ ଜାଣିଥିଲା, ଆଉ ହେନ୍ତା ABCD ଟିକେ ଟିକେ ଜାଣିଥିଲା। ସେ ବହୁତ ଛୋଟ ବେଳୁ ଯୋଉଟା କହୁଥିଲେ ସେ ମନେ ରଖି ଦଉଥିଲା। ଯୋଉଟା ଗୋଟେ ଦେଖିଲେ ସେ ଆଉ ଥରେ ପଚାରିଲା ମାତ୍ରକେ ସେ କହି ଦଉଥିଲା ଯେ ଏଇଟା ଏଠି ଅଛି ବୋଲି। ଆଉ ଦେଖିକି ମୁଁ ଜାଣିଲି ଟ୍ୟାଲେଣ୍ଟ ଠିକ ଅଛି। ତାକୁ ସବୁବେଳେ ଶୋଇବା ବେଳେ ସବୁବେଳେ ତାକୁ ମନ୍ତ୍ର ଟିକେ ଟିକେ କହିକି ଶୁଆଏ।
ବହୁତ ଖୁସି ଅଛି ଆଜ୍ଞା। ଏ ଭାବୁଛି କି ବଡ଼ ହେଲେ ଟିକେ ଗୋଟେ ଭଲ ହବ। ତାର ଭଗବାନ ପ୍ରତି ତାର ବହୁତ ଶ୍ରଦ୍ଧା ଅଛି। ସେ ଯେତେବେଳେ ନମ ଦେଖିଦବ, କୃଷ୍ଣ ଯୋଉଟା ଫଟୋ ଯାକ ଦେଖିଦବ, ସେ ଛାଡିବ ନାହିଁ। ସେ ଜୁତୁ କରିବ, ପୂଜା କରି ବସିବ। ଆଉ ଫୁଲ ତାର ନୀତି କିଣା ହଉଛି, ସେ ଘରେ ନୀତି ପୂଜା କରିବ। ସେ ଏକ୍ସଟ୍ରା ଖେଳ ଆଡକୁ ତାର ପୂଜାରେ ଏକା ଯାଉଛି।